ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଖଣ୍ଟିଆ ପଞ୍ଚାୟତରେ ପରମେଶ୍ୱର ଜେନାଙ୍କର ଘର, ଯାହାକି ଦେଖିଲେ ଆପଣଙ୍କ ମନରେ ଦୁଃଖ ଆସିଯିବ। ପାରିବାରିକ ଦୃଷ୍ଟିରୁ ପରମେଶ୍ୱରଙ୍କ ପରିବାର କହିଲେ 65 ବର୍ଷର ବୃଦ୍ଧା ମା, 38 ବର୍ଷର ସ୍ତ୍ରୀ ଏବଂ ଦୁଇଟି ପୁଅ ଝିଅ ରହିଛନ୍ତି। ଏକମାତ୍ର ପରିବାରର ରୋଜଗାରିଆ ଥିଲେ ପରମେଶ୍ୱର ଓ ତାଙ୍କ ରୋଜଗାରକୁ ପରିବାର ଚାହିଁ ରହିଥାନ୍ତି। ହେଲେ ଦୈବ ସହିଲା ନାହିଁ ତାଙ୍କୁ। ଆଜିକୁ ଦୀର୍ଘ 4 ବର୍ଷ ଧରି ସେ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ବନ୍ଦ ହୋଇଯାଇଛି ରୋଜଗାରର ବାଟ। ଏମିତିକି ନିଜ ରୋଜଗାର ଦେଖିବେ ନା ପରିବାରର ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ିବେ, ସେ ନେଇ ସେ ଚିନ୍ତାରେ ପଡ଼ିଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଡହଳ ବିକଳ ଭୋକ ଉପାସରେ ପରିବାରର ସମସ୍ତେ ଦିନ କାଟୁଥିବା ବେଳେ ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଖଣ୍ଡିଏ ଛାତ ନାହିଁ। ବୃଦ୍ଧା ମା ଏବଂ ସ୍ତ୍ରୀ ପିଲାଛୁଆ ଧରି ସେ ବାର ଦୁଆର ବୁଲି ଶେଷରେ ଗାଁ ପାଖର ଗୋଟିଏ ଛୋଟ କେବିନକୁ ନିଜ ଘର ଭାବରେ ଆପଣାଇ ନେଇଛନ୍ତି। ସ୍ୱାମୀର ଯନ୍ତ୍ରଣା ଦେଖି ସ୍ତ୍ରୀ ଛୁଆ ମଧ୍ୟ ବିଚଳିତ ହୋଇଯାଉଛନ୍ତି। କ'ଣ କରିବୁ, କାହା ପାଖକୁ ଯିବୁ? ଯାହାକୁ ଯୋଉଠୁ ଧାର ଉଧାର କରି ଡାକ୍ତର ପର୍ଯ୍ୟନ୍ତ ଗଲୁ, ସେଠି ଶୁଣିଲୁ ମାସକୁ 3ରୁ 4 ଥର ଆସିବାକୁ ପଡ଼ିବ, ଥରକରେ ଖର୍ଚ୍ଚ ହେବ 2700 ଟଙ୍କା। ଏକଥା ଶୁଣି ମା ଓ ସ୍ତ୍ରୀ ଭାଙ୍ଗି ପଡ଼ିଲେ। ପୁଣି ପିଲାଛୁଆମାନେ ପାଠ ପଢୁଛନ୍ତି। ବଡ଼ ଝିଅ 10 ବର୍ଷର ଓ ସାନ ପୁଅ 6 ବର୍ଷରେ। ବଡ଼ ଚିନ୍ତାର ବିଷୟ ପାଲଟିଛି। କାରଣ ସମସ୍ତ ସରକାରୀ ବାବୁଙ୍କଠାରୁ ଗାଁ ସରପଞ୍ଚଙ୍କ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ କାକୁତି ମିନତି କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ। ପରମେଶ୍ୱରଙ୍କ ସମ୍ପର୍କରେ ପଚାରି ବୁଝିବାରୁ ସରପଞ୍ଚ ଝରଣା ଜେନା ମିଡିଆ ଆଗରେ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ। ତାଙ୍କ କଥାରୁ ଲାଗୁଥିଲା ସତେ ଯେମିତି ଏହି ଗରିବ ପରିବାରଟି ଯେମିତି ଏକ ଅପରାଧୀ ପରି ତାଙ୍କ କଥାରୁ ଲାଗୁଥିଲା। କଣ ଗରିବ ବୋଲି ସେମାନଙ୍କ ଏହି ଅପରାଧ? ରୋଗଗ୍ରସ୍ତ ହୋଇଥିବା ପରମେଶ୍ୱର ଓ ପରମେଶ୍ୱରଙ୍କ ପରିବାରକୁ ଦୁଃଖ କଷ୍ଟରୁ ଉଦ୍ଧାର କରିବା ପାଇଁ ଜନସାଧାରଣ ପ୍ରଶାସନ ପାଖରେ ଦାବି ରଖିଛନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲାପାଳ ଯାଜପୁରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ସେ ସହଯୋଗ କରିବେ ବୋଲି କହିଥିଲେ।
ତାଙ୍କର ଦରଖାସ୍ତ ବିଷୟରେ ଆମ ପାଖରେ କୌଣସି ତଥ୍ୟ ନାହିଁ। ବର୍ତ୍ତମାନ ସେ ଯଦି ଆସିକି ଆବେଦନ କରନ୍ତି, ଆବେଦନ କଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ମେଡ଼ିକାଲ ଆସିଷ୍ଟାନ୍ସ ପାଇଁ ଯାହା ଲାଗିବ ବ୍ୟବସ୍ଥା।
ଯାଜପୁର ଧର୍ମଶାଳାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ଟିଭି।